ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ପୁରୀ ଜିଲ୍ଲାରେ। ଭ୍ୟାକେନ୍ସିଟି ରହିଛି ଆପଣଙ୍କର Office of the Chief District Medical and Public Health Officer, Puri ତରଫରୁ, ଯେଉଁଥିରେ ଆପଣଙ୍କର ତିନୋଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଡକ୍ଟର ପଦବୀ, ଯେଉଁଥିରେ ଚାରୋଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କ ଦରମା ରହିଛି 66,679 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree କରିଥିବା ଦରକାର, ତା ସହିତ 2 ବର୍ଷର ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ଠିକ୍ ସେହିଭଳି ଆପଣଙ୍କର ଏଥିପାଇଁ ୱାକିଂ ଇଣ୍ଟରଭ୍ୟୁ ରହିଛି 16 ଡିସେମ୍ବର 2020ରେ ଦୁଇଟି ଡକ୍ଟର ପଦବୀ ପାଇଁ ଦିନ 11 ଘଣ୍ଟିକା ସମୟରେ। ନେକ୍ସଟ ପଦବୀ ରହିଛି ପବ୍ଲିକ୍ ହେଲ୍ଥ ମ୍ୟାନେଜର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 22,973 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ ରହିଛି ମାଷ୍ଟର ଡିଗ୍ରୀ ଆପଣ ପବ୍ଲିକ୍ ହେଲ୍ଥ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଯଦି ପବ୍ଲିକ୍ ହେଲ୍ଥରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଅଥବା ମାଷ୍ଟର ଡିଗ୍ରୀ ଯଦି ଆପଣ ବିଜନେସ୍ ଆଡମିନିଷ୍ଟ୍ରେସନ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ବିଜନେସ୍ ଆଡମିନିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଠିକ୍ ସେହିଭଳି ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ଆପଣ ହେଲ୍ଥ କେୟାର ମ୍ୟାନେଜମେଣ୍ଟ କିମ୍ବା ହସ୍ପିଟାଲ ମ୍ୟାନେଜମେଣ୍ଟ ଅଥବା ହେଲ୍ଥ ଆଣ୍ଡ ହସ୍ପିଟାଲ ମ୍ୟାନେଜମେଣ୍ଟ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ମାଷ୍ଟର ଡିଗ୍ରୀ ଯଦି ସୋସିଆଲ ୱାର୍କରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଚାରିଟି ପଏଣ୍ଟ ଆପଣଙ୍କୁ କହିଲି, ଯାହା ରହିଛି ଆପଣଙ୍କର ପବ୍ଲିକ୍ ହେଲ୍ଥ ମ୍ୟାନେଜର ପଦବୀ ପାଇଁ। ଏ ଚାରିଟି ମଧ୍ୟରୁ ଯେକୌଣସି ଗୋଟିଏ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଇଥିବା ଦରକାର, କିନ୍ତୁ 50% ମାର୍କ ରଖି ଆପଣଙ୍କର ସେ ଯେଉଁ ଶିକ୍ଷାଗତ ଯୋଗ୍ୟତାଟି 50% ମାର୍କ ରଖି ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଗୋଟେ ବର୍ଷର ଆପଣଙ୍କର ଅଭିଜ୍ଞତା, ଏକ୍ସପିରିଏନ୍ସ ଏହି ଫିଲ୍ଡରେ ରହିଥିବା ନିହାତି ଦରକାର। 45 ବର୍ଷ ପର୍ଯ୍ୟନ୍ତ ବୟସ ଲିମିଟ୍ ରହିଛି, ଅର୍ଥାৎ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 45 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଭଳି ସିଲେକ୍ସନ୍ ପ୍ରୋସିଜର ରହିଛି। ରିଟନ୍ ମାର୍କ ରହିଛି ଆପଣଙ୍କର 60 ମାର୍କର, 40 ମାର୍କ ରହିଛି ଇଣ୍ଟରଭ୍ୟୁ। ପ୍ରଥମେ ରିଟନ୍ ଟେଷ୍ଟ ହେବ। ଯେଉଁ ପ୍ରାର୍ଥୀମାନେ ରିଟନ୍ ଟେଷ୍ଟ କ୍ଲିୟର କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜର ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର ମଧ୍ୟ କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ ଡକ୍ଟର ପଦବୀ ପାଇଁ ଏବଂ ଯେଉଁ ଆପଣଙ୍କର ପବ୍ଲିକ୍ ହେଲ୍ଥ ମ୍ୟାନେଜର ପଦବୀ ପାଇଁ ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି, ଯେଉଁ ପୋଷ୍ଟରେ, ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash dash" ଜାଗାରେ ନେମ୍ ଅଫ୍ the ପୋଷ୍ଟରେ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତା ଲେଖିବେ। ଏଠି ତ ଗୋଟେ ପୋଷ୍ଟ, ଗୋଟେ ପଦ ପାଇଁ ଆପଣ ଆବେଦନ କରିପାରିବେ, ଯାହା ରହିଛି ପବ୍ଲିକ୍ ହେଲ୍ଥ ମ୍ୟାନେଜର। ଏଇଟା ହିଁ ପୋଷ୍ଟାଲ ଆବେଦନ, ତେଣୁ ଲେଖିବେ "Application for the post of Public Health Manager"। Doctor ପଦବୀ ପାଇଁ ଆପଣଙ୍କ ସିଧାସଳଖ ଇଣ୍ଟରଭ୍ୟୁ ରହିଛି 16 ଡିସେମ୍ବର 2020ରେ ଏବଂ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟା ପଠାଇବା ଲାଷ୍ଟ ଡେଟ୍ ରହିଛି 22 ଡିସେମ୍ବର 2020। ତା ସହିତ ଡିଟେଲ୍ସ ଆପଣ PDFରୁ ପାଇପାରିବେ। PDF ଲିଙ୍କଟି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ରାଉରକେଲା ଜିଲ୍ଲାରେ। Office of the Medical Superintendent, ESI Medical Model Hospital, Rourkela ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ପାଞ୍ଚଟି ପଦବୀ ଖାଲି ରହିଛି। ସବୁ ସ୍ପେଶାଲିଷ୍ଟ ପଦବୀ ଖାଲି ରହିଛି, ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ, ଯେଉଁଥିରେ ଆପଣଙ୍କ ଚେଷ୍ଟ, ଡର୍ମାଟୋଲୋଜି, ଅର୍ଥୋପେଡ଼ିକ୍ସ, ପେଡ଼ିଆଟ୍ରିକ୍ସ, ରେଡ଼ିଓଲୋଜି ସବୁଥିରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। ଏଭଳିଆ ମୋଟ ପାଞ୍ଚଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଅଥବା MBBS ଆପଣଙ୍କର କରିଥିବା ଦରକାର ଏବଂ 3 ବର୍ଷର ଅଭିଜ୍ଞତା ଆପଣଙ୍କର ରହିଥିବା ଦରକାର। ଅଥବା ଯଦି PG diploma ଆପଣ କରିଛନ୍ତି ଏବଂ 5 ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। 22 ଡିସେମ୍ବର 2020 ସୁଦ୍ଧା 66 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି 60,000 ଟଙ୍କା ମାସିକ ଦରମା ରହିଛି। ଇଣ୍ଟରଭ୍ୟୁ ରହିଛି 22 ଡିସେମ୍ବର 2020 ଦିନ 10 ଘଣ୍ଟିକା ସମୟରେ। ରିପୋର୍ଟିଂ ରହିଛି 9:30ରୁ 10ଟା ମଧ୍ୟରେ। ଇଣ୍ଟରଭ୍ୟୁ ସ୍ଥାନ ରହିଛି conference hall, ESIC Model Hospital, Jail Road, near Government ITI, Rourkela, pincode mention ରହିଛି। ତା ସହିତ ଏଠି ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ ପାଇବେ PDFରେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କ ଦୁଇଟି recent passport size photograph। Document ଏଠି ମେନସନ୍ ରହିଛି କ'ଣ କ'ଣ ଡକୁମେଣ୍ଟ ଦରକାର। କାଷ୍ଟ ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯାହାକି ଆପଣଙ୍କ ମେଡ଼ିକାଲ କାଉନସିଲ୍ ତରଫରୁ ହେଇଥିବ ଆପଣଙ୍କର, ଅଥବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଇଣ୍ଟରଭ୍ୟୁ ଯେଉଁ ରହିଛି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଗଲା ଜମା ଯିବା ସମୟରେ ଆପଣ ଓରିଜିନାଲ୍ କପି ନେଇଯିବେ, ଗୋଟେ କପି ଆପଣ ଜେରକ୍ସ କପି ମଧ୍ୟ ନେଇକି ଯିବେ। ତା ଆଗରୁ ଆପଣଙ୍କୁ ମେଲ୍ ମଧ୍ୟ କରିବାକୁ ପଡ଼ିବ mh-rourkela@esic.nic.in। ଏହି ମେଲ୍ ଆଡ୍ରେସ୍ରେ 18 ଡିସେମ୍ବର 2020 ସୁଦ୍ଧା ଆପଣ ସବୁ ଡକୁମେଣ୍ଟକୁ ସ୍କାନ୍ କରି ଆପ୍ଲିକେସନ୍ ଫର୍ମ ସହିତ ଏହି ମେଲ୍ ଆଡ୍ରେସ୍ରେ ପଠାଇବେ। ଇଣ୍ଟରଭ୍ୟୁ ବିଷୟରେ ମୁଁ ଆପଣଙ୍କୁ କହିଲି, ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 22 ଡିସେମ୍ବର 2020ରେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।